ନମସ୍କାର, ଓଡ଼ିଶା ଏକ୍ସକ୍ଲୁସିଭକୁ ସ୍ୱାଗତ କରୁଛି ମୁଁ ଲିଜା। ଦର୍ଶକ ବନ୍ଧୁ, ଆଜି ଦୁଇ ଦୁଇଟି ଛାତ୍ର ପ୍ରତିବାଦ ଉପରେ ଆଲୋଚନା କରିବି। ଏଇ ଦୁଇଟି ଛାତ୍ର ପ୍ରତିବାଦରେ କେମିତି କ'ଣ ତାରତମ୍ୟ ରହୁଛି, କେତେ ଡିଫରେଣ୍ଟ ରହୁଛି। ଗୋଟେ ହେଉଛି ଦିଲ୍ଲୀର ଯନ୍ତର ମନ୍ତର କଥା, ଆଉ ଗୋଟେ ହେଉଛି ଝାଡ଼ଖଣ୍ଡ ରାଞ୍ଚିରେ ଯେଉଁ ଛାତ୍ର ପ୍ରତିବାଦ। ଏଇ ଦୁଇଟି ହେଉଛନ୍ତି ଛାତ୍ର ପ୍ରତିବାଦ ଏବଂ ଦୁଇଟି ପ୍ରତିବାଦ ହେଲେ ମଧ୍ୟ ସେମାନଙ୍କ ଭିତରେ ଅନେକ ତଫାତ ଅଛି। ତେବେ ଚାଲନ୍ତୁ ବୁଝିବା ଯେ ପ୍ରଥମେ ଦିଲ୍ଲୀର ଯେଉଁ ଯନ୍ତର ମନ୍ତରର ପ୍ରତିବାଦ ଝାଡ଼ଖଣ୍ଡ ଠାରୁ କିପରି ଅଲଗା ଥିଲା। ଏବଂ ପ୍ରଥମେ ଯେଉଁ ଦିଲ୍ଲୀରେ ଆମେ ଯନ୍ତର ମନ୍ତର କଥା କହିବା, ଆପଣ ସମସ୍ତେ ଜାଣିଛନ୍ତି ଏଇଟା ହେଉଛି ମୂଳତଃ ନିଟ୍ ୟୁଜି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ବିରୋଧରେ ହେଇଥିଲା। ଏଠି ଅଧିକାଂଶ ଛାତ୍ରମାନେ ଥିଲେ ଜେନ୍ଜି, ଅର୍ଥାତ୍ ଯୁବବୟସ୍କ ମଧ୍ୟ ଥିଲେ, କିଛି 18 ବର୍ଷରୁ କମ୍ ମଧ୍ୟ ଥିଲେ। କିନ୍ତୁ ପ୍ରତିବାଦ ଜାରି ଥିଲା ବେଳେ ସମୟରେ କିଛି ଭିଡ଼ିଓ ଭାଇରାଲ ହେଇଥିଲା, ଯେଉଁଥିରେ କି ଛାତ୍ରମାନେ ନରେନ୍ଦ୍ର ମୋଦିଙ୍କ ବିରୋଧରେ, ବିଜେପି ବିରୋଧରେ ସେମାନେ ଗାଳିଗୁଲଜ କରୁଥିଲେ। ଏମିତିକି ମଧ୍ୟ ଦେଖିବାକୁ ମିଳିଥିଲା, ତାଙ୍କର ମୃତ ମାତାଙ୍କର ବିରୋଧରେ ମଧ୍ୟ ଗାଳିଗୁଲଜ କରିବାର ଦେଖାଯାଉଥିଲା। କିଛି ସ୍ଲୋଗାନ ମଧ୍ୟ ବହୁତ ଅଶ୍ଳୀଳ ମଧ୍ୟ ଥିଲା। ରାଜନୈତିକ ନେତାମାନେ ମଧ୍ୟ ସେଠି ମିଶି ଯାଇଥିଲେ ଜେନ୍ଜିଙ୍କ ସହିତ। ଯେଉଁଟା ଦିଲ୍ଲୀରେ ଏଇ ଗାଳିଗୁଲଜ ଯୋଗୁଁ ଯେଉଁଟା ପ୍ରତିବାଦର ମୂଳ ଦାବି ତା ଉପରକୁ ଧ୍ୟାନ ସରିଯାଇଥିଲା ଏବଂ ଚାଲି ଯାଇଥିଲା ଛାତ୍ରମାନଙ୍କର ଆଚରଣ ଉପରେ। ସେଥିପାଇଁ ଲୋକସଭା ସାଂସଦ କଙ୍ଗନା ରନୌତ ଏପରିକି ଜେନ୍ ଜେଡ୍କୁ ସେ ଜେନେରେସନ ଗଟର ବୋଲିକି କହିଥିଲେ। ଗୋଟିଏ 15 ବର୍ଷୀୟ ଛାତ୍ର ବିରୋଧରେ ଏଫଆଇଆର୍ ମଧ୍ୟ ଦାଖଲ ହେଇଥିଲା। ପରେ ଆପଣ ଦେଖିଛନ୍ତି, ପ୍ରଧାନମନ୍ତ୍ରୀ ନିଜେ କହିଥିଲେ ଯେ ସେମାନଙ୍କୁ କ୍ଷମା କରିଦେଇଛନ୍ତି, ଯେଉଁମାନେ ଗାଳି କରିଛନ୍ତି, ଯେଉଁମାନେ ମାନେ ସୋର ଶବ୍ଦ କରିଛନ୍ତି, ସେମାନଙ୍କୁ ସେ କ୍ଷମା କରିଦେଇଛନ୍ତି। ଦିଲ୍ଲୀ ପୋଲିସ ମଧ୍ୟ ଦାବି କରିଛି ଯେ ପ୍ରାୟ 3000 ଅପରାଧିକ ଲୋକ ଅଛନ୍ତି ଏହି ପ୍ରତିବାଦରେ ମିଶି ଯାଇଥିଲେ ଏବଂ ହିଂସା ଘଟିଥିଲା। ଆପଣମାନେ ଜାଣିଛନ୍ତି ଯେ ଯନ୍ତର ମନ୍ତର ପ୍ରତିବାଦ ରାଜନୀତି, ଗାଳି ଆଉ ବିବାଦରେ ଜଡ଼ିତ ହେଲା। ଏବେ ଝାଡ଼ଖଣ୍ଡର ଯଦି ପ୍ରତିବାଦ କଥା ଦେଖିବେ, ଝାଡ଼ଖଣ୍ଡର ପ୍ରତିବାଦ, ରାଞ୍ଚିର ଯେଉଁ ପ୍ରତିବାଦ, ଏଠି ଛାତ୍ରମାନେ କେବଳ ମୂଳ ଲକ୍ଷ୍ୟ ମାନେ ସରକାରୀ ପରୀକ୍ଷା, ବିଶେଷ କରି ଜେପିଏସ୍ସି ନିଯୁକ୍ତି ପ୍ରକ୍ରିୟାରେ ଯେଉଁ ଅନିୟମିତତା ଦେଖାଯାଇଛି, ତାରି ବିରୋଧରେ ହିଁ ସେମାନେ ପ୍ରତିବାଦ କରୁଛନ୍ତି। ଗତ 2 ସପ୍ତାହ ଧରି ଶହ ଶହ ଯୁବକ ରାଞ୍ଚିର ଜୟପାଲ ସିଂ ମୁଣ୍ଡା ଷ୍ଟାଡିୟମ ଆଖପାଖରେ ଜମା ହେଇଛନ୍ତି। ଏବଂ ଏଠି ସବୁଠାରୁ ବଡ଼ ତଫାତ ହେଉଛି, ଆପଣ ଯଦି ଦିଲ୍ଲୀର ଯନ୍ତର ମନ୍ତରକୁ କମ୍ପେୟାର କରିବେ, ଯେ ଏମାନେ ରାଜନୀତି ଠାରୁ ଦୂରେଇ ରଖିଛନ୍ତି। ଝାଡ଼ଖଣ୍ଡର ଛାତ୍ରମାନେ ଗୋଟେ ଆଚାର ସଂହିତା ବା କୋଡ୍ ଅଫ୍ କଣ୍ଡକ୍ଟ ଲଗେଇଛନ୍ତି। ସେଥିରେ ସ୍ପଷ୍ଟ ଲେଖିଛନ୍ତି ଯେ ରାଜନୀତିକ ସ୍ଲୋଗାନ ଦିଅ ନାହିଁ, ଧର୍ମ କିମ୍ବା ଜାତିଭିତ୍ତିକ କଥା କୁହ ନାହିଁ, ଗାଳିଗୁଲଜ କର ନାହିଁ, ରାଜନୈତିକ ନେତାଙ୍କ ବିରୋଧରେ ମଧ୍ୟ ଅଭିଯୋଗ କର ନାହିଁ। ଯାହା ଆମର ମୂଳ ସମସ୍ୟା ଅଛି, ଆମେ ତାରି ଉପରେ ହିଁ ଧ୍ୟାନ ରଖିବା। ଗୋଟେ ଭାଇରାଲ ଭିଡ଼ିଓରେ ଜଣେ ଯୁବକ ମଧ୍ୟ ଏକଥା କହୁଛନ୍ତି ଯେ ଏହା ଯନ୍ତର ମନ୍ତର ନୁହଁ, ଆଜାଦି ସ୍ଲୋଗାନ ଦିଅ ନାହିଁ, ଆମେ ବହୁତ ପରିଶ୍ରମ କରିଛୁ, କେହି ରାଜନୈତିକ କିମ୍ବା ଧାର୍ମିକ ସ୍ଲୋଗାନ ଦେଲେ ସମର୍ଥନ କରିବୁ ନାହିଁ। ଆଉ ଏଇ ଯେଉଁ ସ୍ଲୋଗାନ ହେଉଛି, ଏଇଟା ସମ୍ପୂର୍ଣ୍ଣ ଦିଲ୍ଲୀଠାରୁ ଅଲଗା। ଝାଡ଼ଖଣ୍ଡରେ କୌଣସି ଗାଳି ନାହିଁ, କୌଣସି ବ୍ୟକ୍ତିଗତ ଆକ୍ରମଣ ନାହିଁ, କୌଣସି ରାଜନୈତିକ ମୁଦ୍ଦା ମଧ୍ୟ ନାହିଁ। ପ୍ରତିବାଦ ଶାନ୍ତିପୂର୍ଣ୍ଣ ଭାବରେ ରହିଛି ଏବଂ ହେମନ୍ତ ସୋରେନ ମଧ୍ୟ ସରକାର ମଧ୍ୟ ଛାତ୍ରମାନଙ୍କ ସହିତ ସେ ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା ମଧ୍ୟ କରୁଛନ୍ତି। ଆହୁରି ଗୋଟେ ବଡ଼ ତଫାତ ହେଉଛି ବୟସ ତାରତମ୍ୟ, କାରଣ ଦିଲ୍ଲୀରେ ଅଧିକାଂଶ ଯୁବକ ଛାତ୍ର ଥିଲେ, ଯେଉଁମାନେ କ୍ଲାସ୍ 12 ପରେ ପରୀକ୍ଷା ଦେଉଥିଲେ। ଆଉ ଝାଡ଼ଖଣ୍ଡରେ ଯଦି ଦେଖିବେ, ସେମାନଙ୍କର ବୟସ ଅଧିକାଂଶ 25 ବର୍ଷରୁ ଅଧିକ ବୟସର ଛାତ୍ର ଅଛନ୍ତି। ସେମାନଙ୍କ ଭିତରେ ପରିପକ୍ୱତା ଅଛି, ଯେଉଁଥିପାଇଁ ସେମାନେ ପ୍ରତିବାଦକୁ ନିୟନ୍ତ୍ରଣରେ ରଖିପାରିଛନ୍ତି ଆଉ ରାଜନୀତିକୁ ଦୂରେଇ ରଖି କେବଳ ସିଷ୍ଟମ ସୁଧାର ଉପରେ ସେମାନେ ଧ୍ୟାନ ଦେଉଛନ୍ତି। ତେଣୁ ଆପଣ ଯଦି ଏଇଠି ବିଚାର କରିବେ ଯେ ଦିଲ୍ଲୀର ଯନ୍ତର ମନ୍ତର ପ୍ରତିବାଦ ଗାଳି, ରାଜନୈତିକ ବିବାଦରେ ଜଡ଼ିତ ହେଇଥିଲା ବେଳେ, ଯଦି ଆପଣ ଦେଖିବେ ଝାଡ଼ଖଣ୍ଡର ଛାତ୍ରମାନେ ଅଲଗା ପଥକୁ ସେମାନେ ଆପଣେଇଛନ୍ତି। ସେମାନେ ଅହିଂସାର ପଥକୁ ଆପଣେଇ ନେଇଛନ୍ତି ଏବଂ ସେମାନଙ୍କ ମତ ରହୁଛି, ଆମର ସଂଘର୍ଷ ବ୍ୟବସ୍ଥା ସୁଧାର ପାଇଁ, ରାଜନୀତିକ ପାଇଁ ନୁହଁ। ଏହା ଶାନ୍ତି, ସଂଯମ ଏବଂ ଲକ୍ଷ୍ୟ କେନ୍ଦ୍ରୀଭୂତ ହେବା ଦରକାର। ଏବଂ ଆମେ ଯେଉଁ ଗୋଟେ ଉଦାହରଣ ଦେଇକି ପାରିବା ଯେ ଯେମିତିକି ଝାଡ଼ଖଣ୍ଡର ଛାତ୍ରମାନେ କିପରି ସଂଯମ ଆନ୍ଦୋଳନ ସଫଳ ହେବ, ସେଥିପାଇଁ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି ଏବଂ ସେମାନଙ୍କର ଦାବି କେମିତି ପୂରଣ କରାଯିବ, ସେଥିପାଇଁ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି। ଆପଣଙ୍କ ଆଗରେ ମୁଁ ଦୁଇ ଦୁଇଟି ପ୍ରତିବାଦ ଦେଖିଲି, ଛାତ୍ର ପ୍ରତିବାଦ, ଗୋଟେ ହେଉଛି ଯନ୍ତର ମନ୍ତରରେ ଆଉ ଗୋଟେ ହେଉଛି ଝାଡ଼ଖଣ୍ଡରେ। ଆପଣମାନେ ବିଚାର କରନ୍ତୁ ଯେ ଛାତ୍ର ଆନ୍ଦୋଳନ କେଉଁଟା ହେଉଛି ପରଫେକ୍ଟ ଛାତ୍ର ଆନ୍ଦୋଳନ ଏବଂ ଛାତ୍ରମାନେ, ଆଜିକାଲିର ଯେଉଁ ଛାତ୍ରମାନେ କେମିତି ହେବା କଥା, କେମିତି ରାଜନୀତିଠୁ ଦୂରରେ ରଖିକି ଏବଂ ମୂଳ ସମସ୍ୟାକୁ ସେମାନେ କେମିତି ସାମ୍ନାକୁ ଆଣିବା କଥା ଆଉ ସେମାନଙ୍କର ମୂଳ ଉଦ୍ଦେଶ୍ୟକୁ ପାଇବା ପାଇଁ ସେମାନେ କିପରି ଭାବରେ ସ୍ଲୋଗାନ ଦେବା କଥା। କାରଣ ରାଜନୀତିକୁ ଦୂରେଇ ରଖି, କୌଣସି ରାଜନେତାଙ୍କ ଠାରୁ ଦୂରେଇ ରଖି ସେମାନଙ୍କର ମୂଳ ସମସ୍ୟାକୁ ସରକାରଙ୍କ ପାଖକୁ ଆଣିବା ଏବଂ ସମସ୍ୟା ଯେଉଁ ସମାଜରେ ଯେତିକି ସମସ୍ୟା ଘଟୁଛି, ତାକୁ ମଧ୍ୟ ସମାଧାନ କରିବା ଲକ୍ଷ୍ୟ ରଖିବା ଦରକାର। ସେଇଥିପାଇଁ ହିଁ ଛାତ୍ର ସମାଜ ଯେତେବେଳେ ପ୍ରକୃତ ଆମେ ଅନେକ ସମୟରେ କୁହନ୍ତି ଯେ ଯନ୍ତର ମନ୍ତର ଯେଉଁ ରାଜନୀତି ଥିଲା, ଯେଉଁ ଛାତ୍ର ଆନ୍ଦୋଳନ ଥିଲା, ସେଥିରେ ରାଜନୀତି ପଶିଥିଲା, ସେଥିରେ ରାଜନେତାମାନଙ୍କୁ ଆକ୍ରୋଶର ଶିକାର ହେବାକୁ ପଡୁଥିଲା। କିନ୍ତୁ ଝାଡ଼ଖଣ୍ଡରେ ଯେଉଁ ଆନ୍ଦୋଳନ ହେଉଛି, ଏଇଟା ହେଉଛି ପ୍ରକୃତ ଛାତ୍ର ଆନ୍ଦୋଳନ। ଆପଣ ଏବେ ବିଚାର କରନ୍ତୁ, କେଉଁଟା ଥିଲା ପ୍ରକୃତ ଛାତ୍ର ଆନ୍ଦୋଳନ, ଦିଲ୍ଲୀର ଯନ୍ତର ମନ୍ତର ନା ଝାଡ଼ଖଣ୍ଡର ରାଞ୍ଚିର ଝାଡ଼ଖଣ୍ଡ ହେଉଛି ପ୍ରକୃତ ଛାତ୍ର ଆନ୍ଦୋଳନ ଥିଲା? ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।